ପୁଣି ଚର୍ଚ୍ଚାରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ସାମ୍ନାରେ ପ୍ଲାକାର୍ଡ ଧରି ପ୍ରତିବାଦ କାର୍ଯ୍ୟକ୍ରମ। ଭୁବନେଶ୍ୱର ସ୍ଥିତ ମହିଳା ବିଶ୍ୱବିଦ୍ୟାଳୟ ଅନେକ ସମୟରେ ଚର୍ଚ୍ଚାରେ ରହିଆସୁଛି। କେତେବେଳେ ଷ୍ଟ୍ରାଇକକୁ ନେଇ ତ କେତେବେଳେ ପରୀକ୍ଷାକୁ ନେଇ, କେତେବେଳେ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ତ କେତେବେଳେ କଲେଜ ପରିସରରୁ ମୃତ ଶରୀର ମିଳିବା ନେଇ। ତେବେ ବିଶ୍ୱବିଦ୍ୟାଳୟ ସାମ୍ନାରେ ଏକ ପ୍ରତିବାଦ କାର୍ଯ୍ୟକ୍ରମ ଚାଲିଥିଲା। ସମସ୍ତ ଶିକ୍ଷାନୁଷ୍ଠାନରେ ସ୍ଥାୟୀ ଭିତ୍ତିରେ ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷା କର୍ମଚାରୀ ନିଯୁକ୍ତି କରିବା ଭଳି ଅନେକ ଦାବି ନେଇ ଏଆଇଡିଏସ୍ଓ ସର୍ବଭାରତୀୟ କମିଟିର ଆହ୍ୱାନ କ୍ରମେ ସମଗ୍ର ଦେଶରେ ପ୍ରତିବାଦ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଏହି ଅବସରରେ ଏଆଇଡିଏସ୍ଓ ଭୁବନେଶ୍ୱର ସିଟି କମିଟି ପକ୍ଷରୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସାମ୍ନାରେ ମଧ୍ୟ ପ୍ରତିବାଦ କରାଯାଇଛି। ତେବେ ସେମାନେ କରୁଥିବା ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।